ଗୋଟିଏ 2 ଟଙ୍କାର ଦାମ 3 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ। ହଁ ଆଜ୍ଞା, ଏହା ସତ। ନମସ୍କାର, ମୁଁ ଗିରିବାବୁ। ମୋର କଏନ୍ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ସ୍କେୟାର ଓ ରେୟାର 2 ଟଙ୍କା କଏନ୍ ଗୁଡ଼ିକର ମୂଲ୍ୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତା ଆଗରୁ ମୋର ଅନୁରୋଧ, ଆପଣମାନେ ଯେତିକି ଜଣ ଏହି ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଯଦି ପାରନ୍ତି, ଆପଣମାନଙ୍କ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିପାରିବେ। ଏହା କଲେ ମୋର ପରିଶ୍ରମର ପାରିଶ୍ରମିକ ମିଳିଯିବ ତଥା ମୋ ମନରେ ଶକ୍ତି ଯୋଗାଇବ, ଯାହାକି ପରବର୍ତ୍ତୀ ଏପିସୋଡ଼ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଉପସ୍ଥାପିତ କରିପାରିବି। ଏଥର କଏନ୍ ଗୁଡ଼ିକର ମୂଲ୍ୟ ଗୋଟି ଗୋଟି କରି କହୁଛି। ପ୍ରଥମେ କହୁଛି 1992 ମସିହା କୋଲକାତା ମିଣ୍ଟର ଦାମ। ଏହା 30 ଟଙ୍କାରୁ 150 ଟଙ୍କା। 1990 ମସିହା ରେଡ଼ି ଡେଜ୍ 200 ଟଙ୍କାରୁ 1000 ଟଙ୍କା। 1992 ମସିହା ନୋଇଡ଼ା ମିଣ୍ଟ, ଏହାର ମୂଲ୍ୟ 300ରୁ 1500 ଟଙ୍କା। ଏବଂ 1995 ମସିହା ଇଣ୍ଡିଆନ୍ ଏଗ୍ରିକଲଚର କୋଲକାତା ମିଣ୍ଟର ଦାମ 30 ଟଙ୍କାରୁ 300 ଟଙ୍କା। ଆଉ ଗୋଟେ କଏନ୍ 1995 ମସିହା ତାମିଲ କନଫରେନ୍ସ, ଜଣେ ସନ୍ନ୍ୟାସୀ ବସିଥିବା ଚିତ୍ର ଥିବ, ଏହାର ଦାମ 50 ଟଙ୍କାରୁ 300 ଟଙ୍କା। ଏବଂ 1997 ମସିହା ସୁଭାଷ ବୋଷ ନୋଇଡ଼ା ମିଣ୍ଟର ଦାମ 30 ଟଙ୍କାରୁ 200 ଟଙ୍କା। ଏବେ କହୁଛି 1999 ମସିହା ଛତ୍ରପତି ଶିବାଜୀ ହାଇଦ୍ରାବାଦ ମିଣ୍ଟ, ଏହାର ଦାମ 50 ଟଙ୍କାରୁ 200 ଟଙ୍କା। 2001 ଶ୍ୟାମାପ୍ରସାଦ ମୁଖାର୍ଜୀ କୋଲକାତା ମିଣ୍ଟର ଦାମ 20 ଟଙ୍କାରୁ 100 ଟଙ୍କା। 1994 Water for Life World Food Day, ଏହାର ଦାମ 50 ଟଙ୍କାରୁ 200 ଟଙ୍କା। 2004 ମସିହା ରାଷ୍ଟ୍ରୀୟ ଏକତା କୋଲକାତା ମିଣ୍ଟର ଦାମ 50 ଟଙ୍କାରୁ 300 ଟଙ୍କା। ଆଉ ଗୋଟେ 2004 ମସିହା ଟେଲକମ୍ କୋଲକାତା ମିଣ୍ଟର ଦାମ 200 ଟଙ୍କାରୁ 2000 ଟଙ୍କା। 2007 ମସିହା ଷ୍ଟିଲର ନିର୍ମିତ ଇଣ୍ଡିଆନ୍ ଏୟାରଫୋର୍ସ କୋଲକାତା ମିଣ୍ଟର ଦାମ 300 ଟଙ୍କାରୁ 1200 ଟଙ୍କା। 1996 ମସିହା ସୁଭାଷ ବୋଷ ସବୁ ମିଣ୍ଟର ଦାମ 2000 ଟଙ୍କାରୁ 7000 ଟଙ୍କା। 1998 ମସିହା ଚିତ୍ତରଞ୍ଜନ ଦାସ ହାଇଦ୍ରାବାଦ ମିଣ୍ଟର ଦାମ 5000 ଟଙ୍କାରୁ 40,000 ଟଙ୍କା। ସବା ଶେଷରେ 1992 ମସିହା କୋଲକାତା ମିଣ୍ଟର ହୋଇଥିବ ଏବଂ ଲେଖାଥିବ ଲ୍ୟାଣ୍ଡ ଭାଇଟାଲ ରିସୋର୍ସେସ୍, ଗୋଟେ ଗଛ ପରି ଚିତ୍ର ମଧ୍ୟ ଥିବ, ଏହାର ଦାମ 30,000ରୁ 3 ଲକ୍ଷ ଟଙ୍କାରୁ ଅଧିକ। ଏହିଠାରେ ଆଜିର ଏପିସୋଡ଼ଟି ସମାପ୍ତ କରୁଛି। ପୁଣି ଥରେ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଚ୍ୟାନେଲଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ ତଥା ବେଲ୍ ବଟନ୍ଟିକୁ କ୍ଲିକ୍ କରିବେ। ଏହା କଲେ ମୁଁ ବହୁତ ଖୁସି ଅନୁଭବ କରିବି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।